ହ୍ୟାଲୋ, ନମସ୍କାର। Thank you, thank you, thank you, thank you so much. ଆପଣ ଯଦି ଡ୍ରିମ୍ ହାଉସ୍ କି ଡ୍ରିମ୍ ଜବ୍ କି ଡ୍ରିମ୍ ଗାଡ଼ି, ଆପଣ ଯଦି କିଛି ଆପଣଙ୍କର ଏ ସ୍ୱପ୍ନ ସାକାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଏଲ୍ଓଏ ମାଧ୍ୟମରେ ପାଇପାରିବେ, ନିଶ୍ଚିନ୍ତ ପାଇପାରିବେ। ଆପଣ ଡେଲି କ'ଣ କରନ୍ତୁ ନା, ଏଇ ଯେଉଁ ଘରେ ଅଛନ୍ତି, ଧର ଗୋଟେ ଡ୍ରିମ୍ ହାଉସ୍ ଆପଣ ଚାହୁଁଛନ୍ତି, ତାହେଲେ ଡେଲି ଆପଣ 10ଟା ପଏଣ୍ଟ ସେ ଘରର ପଜିଟିଭ୍ କଥା ଲେଖନ୍ତୁ। ସେ ଘର ବହୁତ ଭଲ, ସେ ଘର ଆପଣ ବହୁତ ଆରାମରେ ରହୁଛନ୍ତି, ସେ ଘରଟା ବହୁତ ପାଣିର ବହୁତ ସୁବିଧା ଅଛି। କେବେ ସେ ବିଷୟରେ ଆପଣ କମ୍ପ୍ଲେନ୍ ମୋଟେ ପାଟିରୁ ବାହାର କରନ୍ତୁନି। 10ଟା ପଏଣ୍ଟ ଡେଲି ପଜିଟିଭ୍ କଥା ଲେଖନ୍ତୁ। ପଜିଟିଭ୍ ଆସ୍ପେକ୍ଟସ୍ ଆମେ ଯାହାକୁ ଏଲ୍ଓରେ କହୁଛୁ। ଆପଣ ସେ ଯେଉଁ ଘରେ ଏବେ ଅଛନ୍ତି, ତା ଉପରେ 10ଟା ପଜିଟିଭ୍ କଥା ଡେଲି ଲେଖନ୍ତୁ। ଏମିତି ସବୁଦିନ ଲେଖନ୍ତୁ। ତା ନିୟମ ହେଲା 33 ଡେଜ୍ ପର୍ଯ୍ୟନ୍ତ ଆପଣ ଲେଖିପାରିବେ। ଆଉ କେବେ ଯେଉଁ ଘରେ ଯେଉଁଠି ଅଛନ୍ତି, ତା ବିରୁଦ୍ଧରେ କେବେ କହିବେନି, ପାଣି ଆସିଲାନି, ଏବେ ସେ ପାଇପ୍ ଭାଙ୍ଗି ଯାଇଛି, ସେ ଛାତ ଏଇଟା ଖରାପ ହେଇଯାଇଛି। ରେଣ୍ଟରେ ରୁହନ୍ତୁ ନା କାହିଁକି, ଯେଉଁଠି ବି ଏବେ ରୁହନ୍ତୁ, ଆପଣ ଯେମିତିଆ ଘରେ ବି ରୁହନ୍ତୁ, ତା ବିରୁଦ୍ଧରେ କେବେ କାହାକୁ କହିବେନି କି କେବେ ତାକୁ ଗାଳି ଦେବେନି କି ତାକୁ କେବେ ଖରାପ କହିବେନି କି ତା ବିଷୟରେ ପଜିଟିଭ୍ କଥା 10ଟା ଲେଖା ପଏଣ୍ଟ ଡେଲି ଲେଖନ୍ତୁ। ବେଶୀ ନହେଲେ ବି 33 ଡେ ପର୍ଯ୍ୟନ୍ତ ଡେଲି ଲେଖନ୍ତୁ। ନିଶ୍ଚିନ୍ତ ଦେଖିବେ, ଆପଣ ଗୋଟେ ଆପଣଙ୍କର ଡ୍ରିମ୍ ହାଉସ୍କୁ ଆଟ୍ରାକ୍ଟ କରିବେ ଆପଣଙ୍କ ପାଖକୁ ନିଶ୍ଚିନ୍ତ। ଏମିତି ୟୁନିଭର୍ସ କି କୋଟି ବ୍ରହ୍ମାଣ୍ଡ ଠାକୁର ଆପଣଙ୍କୁ ଏମିତି ସିଚୁଏସନ୍ ସବୁ କ୍ରିଏଟ୍ କରିଦେବେ, ଆପଣଙ୍କ ପାଖକୁ ସବୁ ଆସିଯିବ, ମାନେ ପଜିଟିଭ୍ ଜିନିଷ ସବୁ ଆସିଯିବ। କେମିତି ଆପଣ ଘର କରିବେ, କେମିତି କ'ଣ, ଆପେ ଆପେ ସବୁ ଜିନିଷ ଗୁଡ଼ାକ ଆସିଯିବ। ଆପଣ କରନ୍ତୁ, ଡେଲି 10ଟା ଲେଖା ପଏଣ୍ଟ ପଜିଟିଭ୍ କଥା, ଭଲ କଥା ଲେଖନ୍ତୁ ଆପଣ ଯେଉଁ ଘରେ ଅଛନ୍ତି। ଯଦି ସେମିତି ଯଦି ଯେ ଆପଣ ଗୋଟେ ଡ୍ରିମ୍ ଜବ୍ ପାଉଛନ୍ତି, ଜବ୍ ଇଚ୍ଛା କରୁଛନ୍ତି, ଗୋଟେ ଯେଉଁ ଜବ୍ରେ ଅଛନ୍ତି ତାଠୁ ଗୋଟେ ଭଲ ଚାକିରି ଆପଣ ପାଉଛନ୍ତି, ଆଉ ଗୋଟେ ବେଶୀ ପଇସା କେମିତି ଆପଣ ପାଇବେ, ଗୋଟେ ଭଲ ଚାକିରି, ତାହେଲେ ଏବେ ଯେଉଁ ଚାକିରିରେ ଅଛନ୍ତି ତାକୁ ସବୁବେଳେ ଭଲ ପାଆନ୍ତୁ ଆଉ ବହୁତ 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 ଭଲ କଥା ସବୁ ଲେଖନ୍ତୁ। 10ଟା ପଏଣ୍ଟ ଡେଲି ଲେଖନ୍ତୁ। I am so grateful and thankful ମୋର ଏଇ ଚାକିରି ପାଇଁ। ଏ ଚାକିରିରୁ ମୁଁ ପଇସା ପାଉଛି, ମୁଁ ଘର ଚଳେଇ ପାରୁଛି, ମାନେ ସବୁ ଭଲ କଥା 10ଟା ପଏଣ୍ଟ। ସେ ବସ୍ ଭଲ, ସେ ଯେମିତି ପରିସ୍ଥିତିରେ ଆପଣ ଥାଆନ୍ତୁ, ସେ ଚାକିରିଟା ଯେମିତିଆ ହଉନା କାହିଁକି, ତା ଭିତରୁ ଆପଣ 10ଟା ଭଲ ଗୁଣ, ସେ ଚାକିରି ଉପରେ 10ଟା ଭଲ ପଏଣ୍ଟ, ପଜିଟିଭ୍ ପଏଣ୍ଟ ଆପଣ ବାହାର କରିକି ଡେଲି ଲେଖନ୍ତୁ। 33 ଡେଜ୍ ପର୍ଯ୍ୟନ୍ତ ଲେଖନ୍ତୁ, ନହେଲେ 45 ପର୍ଯ୍ୟନ୍ତ ବି ଡେଲି ଲେଖିପାରିବେ। 5 ମିନିଟ୍ ଲାଗିବନି 10ଟା ପଏଣ୍ଟ ଆପଣଙ୍କୁ ଲେଖିବା ପାଇଁ। ଆଉ ସବୁବେଳେ ସେଇ ଚାକିରି ପ୍ରତି ଆପଣ ବହୁତ ପଜିଟିଭ୍ ରୁହନ୍ତୁ। କେବେ ସେ ଚାକିରି ବିରୁଦ୍ଧରେ କହିବେନି କି ଖରାପ କଥା କହିବେନି। ସବୁବେଳେ ଥ୍ୟାଙ୍କଫୁଲ୍ ହୁଅନ୍ତୁ ଆଉ ଲଭ୍ କରନ୍ତୁ ସେ ଚାକିରିକୁ। ଆପଣଙ୍କ ପାଖରେ ଯାହା ଅଛି ତାକୁ ବହୁତ ଲଭ୍ କରନ୍ତୁ, ବହୁତ ଥ୍ୟାଙ୍କଫୁଲ୍ ହୁଅନ୍ତୁ। ଦେଖିବେ, ଆପଣଙ୍କର ଡ୍ରିମ୍ ଘର ହଉ କି ଡ୍ରିମ୍ ଜବ୍ ହଉ କି ଡ୍ରିମ୍ ଗାଡ଼ି ହଉ, ଆପଣ ଏମିତି ଆପଣ ପଜିଟିଭ୍ କଥା ଲେଖିକି ଡେଲି 10ଟା ଲେଖା ପଏଣ୍ଟ ପଜିଟିଭ୍ ଆସ୍ପେକ୍ଟସ୍ ଆପଣ ଲେଖିକି ନିଶ୍ଚିନ୍ତ ଆପଣ ଆଟ୍ରାକ୍ଟ କରିପାରିବେ ଆପଣଙ୍କ ଡ୍ରିମ୍ର ସବୁ ସ୍ୱପ୍ନର ଘର, ଗାଡ଼ି, ମୋବାଇଲ, ସବୁ ଜିନିଷ ଆପଣ ସବୁ କରିପାରିବେ। ଆପଣ କରନ୍ତୁ, ଏଇ ଟେକ୍ନିକ୍ଟା ଆପଣ ୟୁଜ୍ କରନ୍ତୁ, ଦେଖନ୍ତୁ। ଆଉ ବେଶୀ ଜାଣିବାକୁ ହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିପାରିବି। ଆଉ ମୋର ତ ଅଛି ଡେସ୍କ୍ରିପସନ୍ରେ ରିନାଜ ହାପି ଲାଇଫ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ଦେଖନ୍ତୁ। ମୁଁ ଏଲ୍ଓଏ କୋଚ୍। ଆଉ ଆପଣ ମୋତେ ବି କମେଣ୍ଟ କରିକି ଯାହା ଭଲ ହେଲା ମୋତେ ପଚାରି ପାରିବେ। ସବୁ ଜିନିଷର ସଲ୍ଭ ଅଛି, ମୋତେ ପଚାରି ପାରିବେ। Thank you, thank you, I love you, I love.